ଗୋଲମୁଣ୍ଡା ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ କେଗାଁ ବନବିଭାଗ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାର ଜଙ୍ଗଲଗୁଡ଼ିକରେ ଦିନକୁ ଦିନ ନିଆଁ ଲାଗି ଜଙ୍ଗଲ କ୍ଷୟକ୍ଷତି ହେବାରେ ଲାଗିଛି। ଏଥିରେ ଜୀବଜନ୍ତୁଠାରୁ ଆରମ୍ଭ କରି ଗଛଗୁଡ଼ିକ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳୁଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କେଗାଁ ବନବିଭାଗ ଗୋଲମୁଣ୍ଡା ବନପାଳଙ୍କ ଅଧୀନରେ ଥିବା ଦୁଡ଼କିଲ, କେନ୍ଦୁପାଣି, ନକଟିକାନି ଗ୍ରାମକୁ ଯାଇ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସଚେତନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗୋଲମୁଣ୍ଡା ବନପାଳ ରମେଶ ପଣ୍ଡା, ଜଙ୍ଗଲ ଜଗୁଆଳି କର୍ମଚାରୀ ସହ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଥିବା ଦର୍ଶକମାନଙ୍କୁ ବନପାଳ ରମେଶ ପଣ୍ଡା ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ କୋଭିଡ ଉପରେ ସଚେତନ କରି ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ। ଦର୍ଶକମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ମାନି ଏହି କାର୍ଯ୍ୟକ୍ରମକୁ ଦେଖିଥିଲେ। ଏ ସମୟରେ ଗୋଲକୁଣ୍ଡା ବନପାଳ ଗଣମାଧ୍ୟମ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ବର୍ତ୍ତମାନ ସୁଦ୍ଧା ଆମେ 5ଟା ପ୍ରୋଗ୍ରାମ ସାରି ସାରିଲୁଣି, ଆଉ ବର୍ତ୍ତମାନ ଆଉ 2ଟା ପ୍ରୋଗ୍ରାମ କରିବୁ ବୋଲି ଭାବୁଛୁ।
ଆଜି କେନ୍ କେନ୍ ଗାଁନେ ପ୍ରୋଗ୍ରାମ କରିଥିଲେ ସାର୍?
ଆଜ୍ଞା, ବର୍ତ୍ତମାନ ଆମେ କରିଥିଲୁ ଡୁଡ଼କେଲ ଭିଏସ୍ଏସ୍ରେ କରିଥିଲୁ, ଆଉ ଆପଣଙ୍କର କେନ୍ଦୁପାଣିରେ କରିଥିଲୁ, ସାମରତ ବସା କରିଥିଲୁ, ଆଉ ବର୍ତ୍ତମାନ ଏବେ ନକଟିକାନି କରୁଛୁ। ଆଉ ଏବେ ବର୍ତ୍ତମାନ ଆମେ ବୁକ୍ରାସିଲ ପିଟ୍ ଏରିଆ ଯାଇକରି ବୁକ୍ରାସିଲରେ କରିବୁ ଆଉ କିର୍କାକାନିରେ କରିବୁ ଆଜ୍ଞା।
ଗୋଲମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।